ଛୁଆକୁ କେତେ ହାତ ଘାତ ମାରୁଛନ୍ତି।
2 ମାସ ହେବ ବିବାହିତା ମହିଳା ଘରୁ ନିଖୋଜ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ମହିଳାଙ୍କୁ ଠାବ କରିବାରେ ବିଫଳ ହୋଇଥିବା ବେଳେ ପରିବାରର ତଥା ପିଲାମାନେ ନାହିଁ ନଥିବା ଯନ୍ତ୍ରଣାରେ ରହିଛନ୍ତି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଅଧୀନ ରତାଇ ପଞ୍ଚାୟତର ଶଙ୍କରପୁର ଗ୍ରାମର ଜୟନ୍ତ ମାଝୀ। ସେ 15 ବର୍ଷ ତଳେ ସସ୍ମିତା ମାଝୀଙ୍କୁ ବୈଦିକ ରୀତିରେ ଦୁଇ ପରିବାରର ସହମତିରେ ବିବାହ କରିଥିଲେ। ତେବେ କିଛି ମାସ ତଳେ ପରିବାର ଉପରେ ଯେମିତି ବଜ୍ର ପଡ଼ିଯାଇଛି। ସସ୍ମିତା କୌଣସି କାରଣରୁ ଉଦାସ ରହୁଥିଲା ବେଳେ ଘରେ ଏକା ରହିବାକୁ ପସନ୍ଦ କରୁଥିଲେ। ପିଲାମାନଙ୍କୁ ଅଣଦେଖା ମଧ୍ୟ କରୁଥିଲେ। ଘରର କୌଣସି କାମ ନକରି କେବଳ ଶୋଇ ରହୁଥିଲେ। ତେବେ ସ୍ତ୍ରୀର ଏମିତି ଅବସ୍ଥା ଦେଖି ଡାକ୍ତରଙ୍କୁ ସ୍ୱାମୀ ଜୟନ୍ତ ଦେଖାଇ ଚିକିତ୍ସା କରାଇଥିଲେ। ତେବେ ହଠାତ୍ 2 ମାସ ତଳେ ସସ୍ମିତା କାହାକୁ କିଛି ନ ଜଣାଇ କୁଆଡ଼େ ପଳାଇ ଯାଇଛନ୍ତି। ତେବେ ପରିବାରର ଓ ପିଲାମାନଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ସସ୍ମିତାର ଛୋଟ ଛୋଟ ପାଞ୍ଚଜଣ ପୁଅ ଝିଅ ଅଛନ୍ତି। ତେବେ ମା ସସ୍ମିତା ଘରୁ ପଳାଇ ଯାଇଥିବା କଥା ଶୁଣିବା ମାତ୍ରେ ପିଲାମାନେ ଅଥୟ ହେବା ସହିତ ମାଙ୍କୁ ଝୁରିବାରେ ଲାଗିଛନ୍ତି। ବାପା ଜୟନ୍ତ ସମସ୍ତ ବନ୍ଧୁବାନ୍ଧବଙ୍କ ଘରେ ସସ୍ମିତାଙ୍କୁ ଖୋଜାଖୋଜି ପରେ ନ ପାଇବାରୁ ବାଧ୍ୟ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସସ୍ମିତା ଘର ଛାଡ଼ିବାର 2 ମାସ ହୋଇଥିଲେ ମଧ୍ୟ ପୋଲିସ ଖୋଜିବାରେ ସମର୍ଥ ହୋଇନାହିଁ। ସେପଟେ ମାଙ୍କୁ ନ ପାଇ ଛୋଟ ଛୋଟ ପିଲାମାନେ ଏବେ ବ୍ୟାକୁଳ ହେଉଛନ୍ତି। ସେପଟେ ସ୍ୱାମୀ ଜୟନ୍ତ ଓ ଶାଶୁ ସସ୍ମିତା ଘରକୁ ଫେରି ଆସିବାକୁ ଗଣମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି।
ମୋ ସ୍ତ୍ରୀ ସସ୍ମିତା ମାଝୀ କୁଆଡ଼େ ଚାଲିଯାଇଛନ୍ତି 2 ମାସ ହେଲା। ମୁଁ ଥାନାରେ ଅଭିଯୋଗ କରିଥିଲି, ଥାନାବାଲା ବି ଖୋଜ ଖବର ନେଉଛନ୍ତି। ମୁଁ ବନ୍ଧୁବାନ୍ଧବ ଚାରିଆଡ଼େ ବୁଝି ସାରିଲିଣି ଆଉ ଖୋଜାଖୋଜି କରିସାରିଲିଣି, କେଣ ମିଳୁନି। ଆଉ ଗଣମାଧ୍ୟମକୁ ନିବେଦନ କରୁଛି, ଯିଏ ବ୍ୟକ୍ତି ମୋ ସ୍ତ୍ରୀକି ଦେଖିବେ ଆଉ ଟିକେ ଗଣମାଧ୍ୟମରେ ଜଣିବେ, ନହେଲେ ଥାନାରେ ଟିକେ ଜଣିବେ।
ସ୍ତ୍ରୀକୁ କଣ ନେଉଛନ୍ତି?
ସ୍ତ୍ରୀକି ନିବେଦନ କରୁଛି, ସେ ଯେଉଁଠି ଅଛି ପଳେଇ ଆସୁ ମୋ ପାଖକୁ।
ପିଲାମାନେ ଯୋଉ ହଇରାଣ ହେଉଛନ୍ତି?
ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଖାଇବା ଦାଇବା ଆଉ ପଢ଼ାପଢ଼ିରେ ବଡ଼ ହଇରାଣ ହେଉଛନ୍ତି। ଆଉ ମୋ ନାଁ ଜୟନ୍ତ ମାଝୀ।
ନାଁଟା ଟିକେ? ଘର ଆପଣ କୁହନ୍ତୁ।
ଘର ଥାନା, ଘର ଶଙ୍କରପୁର, ଥାନା ବାଲିଆପାଳ ଆଉ ରତି ପଞ୍ଚାୟତ।
ଆପଣଙ୍କର କଣ ସମସ୍ୟା ହେଇଛି? ଆପଣ ନାହାନ୍ତି, କଣ ହେଇଛି?
ସମସ୍ୟା ମୋ ସ୍ତ୍ରୀ 2 ମାସ ହେଲା କୁଆଡ଼େ ଚାଲି ଯାଇଛି।
ନାଁ କଣ?
ସସ୍ମିତା ମାଝୀ। ଆଉ ମୁଁ ବହୁତ ଜାଗା ଖୋଜାଖୋଜି କଲିଣି, ବନ୍ଧୁ ବାନ୍ଧବ ସବୁ ଖୋଜାଖୋଜି କଲିଣି, କେଣୁ ତାଙ୍କ ସନ୍ଧାନ ପାଉନି।
ଆପଣ ନାଁ କିଛି କୁହନ୍ତୁ।
ସୁଭାଷିନୀ ମାଝୀ।
ଘର?
ଶଙ୍କରପୁର।
ଏ ଯେ ଆପଣଙ୍କର ଯୋଉ ବଡ଼ ବୋହୂ, ସେ 2 ମାସ ହେଲା କୁଆଡ଼େ ପଳେଇ ଯାଇଛନ୍ତି, କଣ କହିବେ ସେ ବାବଦରେ?
ସେ ବାବଦରେ କହିବା, 2 ମାସ ହେଲା କାଆଡ଼େ ଚାଲିଯାଇଛି, ଆମେ ଖୋଜୁଛେ ବି ପାଉନେ। ଛୁଆମାନେ କାହାକୁ ଘିନିକି କି କଷ୍ଟରେ ମୁଁ ରହିମି କହୁ।
କେତେ ଜଣ ଛୁଆ ଅଛନ୍ତି?
ଛୁଆ ପାଞ୍ଚ ଜଣ ଛୁଆ। ମୁଁ ବଡ଼ ସେ ଛୁଆଙ୍କ ଯୋଗୁଁ ବଡ଼ ଦୁଃଖିତ ହଉଛି। ସେ ବୋଉ କେଇଠି ଅଛି, ଚାଲିଆ।
କାହିଁକି ସେ କାହିଁକି ପଳେଇଗଲେ? କାହିଁକି ପଳେଇଲେ?
କାହିଁକି ପଳେଇଲେ ତାଙ୍କର ଏଇ ଛୁଆଙ୍କ, ମୁଁ ତ ନଥିଲି, କାମକୁ ଯାଇଥିଲି, ଆଇବାକୁ ନାହିଁ, ସେ ଚାଲି ସେଇକି ମୁଁ ଆସି ପଚାରିଲି, ନା ମା ପଳେଇଛି। ମୁଁ ଖୋଜାଖୋଜି କନି ବୋଉକୁ, ବୋଉ କାହିଁ, ତାର ତ ଦେଖିବାକୁ ନାହିଁ, ଚାଲି।
କଣ କହିବେ ଆଉ ଲୋକମାନେ, କଣ କହିବେ ଆଉ ବୋଉକୁ କଣ କହିବେ?
ହଁ, ସେ ବୋଉ ତ ତାର ଯାଇକି ଅଛି, ସେ ଲୋକ ତାର ଥାଇ ଥାଉ, ତାକୁ ଟିକେ ଦୟା କରିକି ପଠେଇ ଦଉଛନ୍ତି। ଛୁଆ ସବୁ ଆତଘାତ ହଉଛନ୍ତି, ଧୈର୍ଯ୍ୟ ସକାଶେ ରହିପାରୁନି ମୁଁ ଏ ଅଜ୍ଞାନ ଛୁଆଙ୍କୁ ଘିନି।